ପ୍ରଭୁ ଶ୍ରୀ ଲୋକନାଥଙ୍କ ଅପାର କରୁଣାରୁ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଆୟୋଜିତ ପଞ୍ଚମ ବାର୍ଷିକ ଶ୍ରାବଣୀ ମହୋତ୍ସବ ପବିତ୍ର ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଅବସରରେ ଉଦଯାପିତ ହୋଇଛି। ଜଗତର କଲ୍ୟାଣ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପରିଷଦ ତରଫରୁ ଜୁଲାଇ 25 ତାରିଖ ଶ୍ରାବଣ ଶୁକ୍ଳ ପ୍ରତିପଦଠାରୁ ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକପକ୍ଷ ଧରି ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥଙ୍କ ନିତ୍ୟ ପୂଜନ, ଅର୍ଚ୍ଚନ, ବନ୍ଦନ ଓ ରୁଦ୍ରାଷ୍ଟାଧ୍ୟାୟୀ ପଠନ ସହିତ ପ୍ରତଃ ରୁଦ୍ରାଭିଷେକ ପରିଷଦର ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଉଥିଲା। ଚଳିତ ବର୍ଷ ପରିଷଦର ଆବାହକ ଡାକ୍ତର ନରହରି ମିଶ୍ରଙ୍କ ଆଗ୍ରହ ଓ ସହଯୋଗ କାରଣରୁ ଏହି ଧର୍ମାନୁଷ୍ଠାନ ସତ୍ୟବାଦୀ ଥାନା ଅନ୍ତର୍ଗତ ବୀର ରାମଚନ୍ଦ୍ରପୁର ଶାସନରେ ଆୟୋଜିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପରିଷଦର ସଭାପତି ପଣ୍ଡିତ ଶ୍ରୀକାନ୍ତ ନନ୍ଦ, ଉପସଭାପତି ପଣ୍ଡିତ ବିରଞ୍ଚି ନାରାୟଣ ଦାସ, ଆବାହକ ଡାକ୍ତର ନରହରି ମିଶ୍ର, ପୃଷ୍ଠପୋଷକ ପଣ୍ଡିତ ବ୍ରଜସୁନ୍ଦର ବଡ଼ପଣ୍ଡା, ପଣ୍ଡିତ ସତୀଶ ଆଚାର୍ଯ୍ୟ, ପଣ୍ଡିତ ଲକ୍ଷ୍ମୀଧର ମିଶ୍ର, ପରିଷଦର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ଏବଂ ପରିଷଦର ପରିଚାଳକ ପଣ୍ଡିତ ବିଭୁପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ପଣ୍ଡିତ ସୁଧାଂଶୁ ଶେଖର ମହାପାତ୍ରଙ୍କ ପରିଚାଳନାରେ, ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏବଂ କୋଷାଧ୍ୟକ୍ଷ ପଣ୍ଡିତ ରଶ୍ମିରଞ୍ଜନ ରଥଙ୍କ ସହଯୋଗରେ ଶୁକ୍ଳ ପକ୍ଷର ଏହି ଭବ୍ୟ ଧର୍ମାନୁଷ୍ଠାନ ଆୟୋଜିତ ହୋଇଥିଲା। ଶ୍ରାବଣୀ ମହୋତ୍ସବର ବିଭିନ୍ନ ଦିବସରେ ପଣ୍ଡିତ ଅଶୋକ ମିଶ୍ର, ବେଦାଚାର୍ଯ୍ୟ ପଣ୍ଡିତ ଜଗନ୍ନାଥ ମହାପାତ୍ର, ପଣ୍ଡିତ ସୋମନାଥ ଶାସ୍ତ୍ରୀଜୀ, ପଣ୍ଡିତ ଚକ୍ରଧର ପଣ୍ଡା, ପଣ୍ଡିତ ସୌଭାଗ୍ୟେଶ୍ୱର ଭାଇନା, ପଣ୍ଡିତ ଅନିଲ ଶତପଥୀ, ପଣ୍ଡିତ ରୂପକ ହୋତା, ମାତୃଶକ୍ତି ପ୍ରମୁଖ ସୁଜାତା ସାମନ୍ତରାୟ ଓ ସଦସ୍ୟା ସଂଘମିତ୍ରା ଦାସ, ପଣ୍ଡିତ ପ୍ରଫୁଲ୍ଲ ପଣ୍ଡା, ପଣ୍ଡିତ ନିରଞ୍ଜନ ରଥଶର୍ମା, ପଣ୍ଡିତ ସୁଦର୍ଶନ ତ୍ରିପାଠୀ, ପଣ୍ଡିତ ପ୍ରତାପ ମିଶ୍ର, ପଣ୍ଡିତ ଅଭୟ ନନ୍ଦ, ପଣ୍ଡିତ ଅଶୋକ ତ୍ରିପାଠୀ, ପଣ୍ଡିତ ସୋମନାଥ ତ୍ରିପାଠୀ, ପଣ୍ଡିତ ପ୍ରଦୀପ୍ତ ମିଶ୍ର, ପଣ୍ଡିତ ମନୋରଞ୍ଜନ ମିଶ୍ର, ପଣ୍ଡିତ ଦର୍ଶନ ପଣ୍ଡା, ପଣ୍ଡିତ ଗିରିଜା ଦାସ, ପଣ୍ଡିତ ଗୌରହରି ଦାସ, ପଣ୍ଡିତ ଉତ୍କଳ ନନ୍ଦ, ପଣ୍ଡିତ ଶୁଭକାନ୍ତ ପାଢ଼ୀ, ପଣ୍ଡିତ ସୁରେନ୍ଦ୍ର ପାଣି, ପଣ୍ଡିତ ପ୍ରଭାକର ମିଶ୍ର ଏବଂ ପଣ୍ଡିତ ପ୍ରମୋଦ ଦାସଙ୍କ ସମେତ ଅନେକ ବିଦ୍ୱାନ ଓ ଜିଲ୍ଲା ପ୍ରମୁଖମାନଙ୍କ ସହଯୋଗରେ ଉତ୍ସବ ସମାପନ ହୋଇଛି। ଶେଷରେ ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଇ ଶ୍ରାବଣୀ ଉତ୍ସବକୁ ଉଦଯାପନ କରାଯାଇଛି।
सर्वं येन जगत्सायते सप्तहोता तन्मे मनः शिवसङ्कल्पमस्तु। तद्विन्वितः सामजयोगक्रियस्मिन् प्रतिष्ठिता रथना भाविवाराः यस्योऽसितं सर्वमोतं प्रजानां तन्मे मनः शिवसङ्कल्पमस्तु। सुखारतिरस्वानि वयं मनुष्य नेदीयते भेषुविमाजिन इव प्रतिसञ्जरतिरन्ध्यभिसन्तन्मे मनः शिवसङ्कल्पमस्तु। हरिः ॐ मा सहस्रशीर्षा पुरुषः सहस्राक्षः सहस्रपाद स भूमिको सर्वतः कृत्वा तिष्ठत साङ्गुलम् पुरुष एवेदगो सर्वं यद्भूतं यच्च भाव्यं उदामृतत्वशेषानो जगन्नेनातिरोहति एतावानस्य महिमा तो जाया सपूरुषः पादोऽस्य विश्वा भूतानि त्रिपादस्यामृतं दिवि त्रिपादोर्ध्वपुरे पुरुषः पादोऽस्येह भवत् पुनः ततो विध्वं विग्रामसनामसनेन ततो विराट जायत विराजो अधिपूरुषः स जातो अत्यरिचतवसा भूमिमतो पुरः तस्मात् सर्वहुतः संभृतं बृहदाजम् पशुस्तासक्रे वायुव्य नारण्य रम्यः तस्मादर्या सर्वहुतरितः सामानि जगिरे सन्तागुंसि जगिरे तस्माद्यदुस्तस्मादजायत तस्मादस्मा अजायन्त देगेचो मया।
वामन कुमुदाञ्जन पुष्पदन्त सार्वभौम सुप्रतीकाष्टदिग्गजोपरि प्रतिष्ठितानाम् अतल वितल सुतल तलातल रसातल महातल पाताल लोकानामुपरि भागे भूलोक भुवल्लोक स्वल्लोक महल्लोक जनलोक तपलोक सत्यलोकाख्य सप्तलोकानामधो भागे चक्रवाल शैल महाप्रलयनागमध्यवर्तिनो महाकाल महाफणिराजशेषस्य सहस्रमन्मन्मन्मन्दिते दिग्दन्दिशुण्डादण्डोदण्डिते अपरावती अशोक।
या नबी।